ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଆନ୍ୟା କହିବ, "ଅନି, ତୁ ଦେଖିଲୁ ନା ମାମା କାନ୍ଦୁଥିଲେ?" ଅନି କହିବ, "ହଁ, ସେ କାନ୍ଦୁନଥିଲେ ବୋଲି ଆମକୁ ମିଛ କାହିଁକି କହିଲେ?" ଆନ୍ୟା କହିବ, "ବୋଧେ ମାମା ବାପା ପୁଣି ଥରେ ଝଗଡ଼ା ହେଇଛନ୍ତି। ଏ ପାପା ବିନା ଚାଲ ତାଙ୍କୁ ଯାଇ ପଚାରିବା, ସେ ସବୁବେଳେ ଆମ ମାମାଙ୍କୁ କଣ ପାଇଁ କନ୍ଦଉଛନ୍ତି।" ଅନି କହିବ, "ହଁ ଚାଲ।" ଏହାପରେ ଦୁହେଁ ମିଶି ଅଂଶଙ୍କ ରୁମକୁ ଯାଇଥିବେ ଆଉ ଦେଖିବେ ସେଠୁ ମଲ୍ଲିକା ବାହାରିକି ଆସୁଥିବାର। ଅନି କହିବ, "ମଲ୍ଲିକା ଆଣ୍ଟି ପାପାଙ୍କ ରୁମରେ କଣ କରୁଥିଲେ?" ଆନ୍ୟା କହିବ, "ତା ମାନେ ଆମ ମାମାଙ୍କ ଆଖିରୁ ଲୁହ ବୋହିବାର କାରଣ ପାପା ନୁହନ୍ତି, କାରଣ ହଉଛନ୍ତି ଏଇ ଚିପକଲି ଆଣ୍ଟି।" ଅନି କହିବ, "ତୁ ୟାଙ୍କ ନା ଠିକ ଚିପକଲି ଦେଇଛୁ ଆନ୍ୟା। ଇଏ ଚିପକଲି ଭଳି ପାପାଙ୍କ ପାଖାପାଖି ପୁରା ଅଠା ଭଳି ଲାଗିକି ରହୁଛନ୍ତି, ତାଙ୍କ ପିଛା ଛାଡୁନାହାନ୍ତି ଇଏ।" ଆନ୍ୟା କହିବ, "ନିଶ୍ଚୟ ଇଏ ଆମ ମାମାଙ୍କୁ କିଛି କହିଥିବେ, ଯୋଉଥିପାଇଁ ଆମ ମାମା ଏତେ ସ୍ୟାଡ ଅଛନ୍ତି।" ଅନି କହିବ, "କିନ୍ତୁ ତୁ ଚିନ୍ତା କରନି, ଏ ଚିପକଲି ଆଣ୍ଟିଙ୍କୁ ଆମେ ଏମିତି ବୁଦ୍ଧି ଶିଖେଇବା ଯେମିତି ସେ ଆମ ମାମା ବାପାଙ୍କୁ ହଇରାଣ କରିବାକୁ କେବେ ବି ସାହସ କରିବେନି।"